କୂଅରେ ପଡ଼ି ଶିଶୁର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଦୁର୍ଗାପୁର ଟାଙ୍ଗିର ସାହିର ଆଜି ଏକ ଅଘଟଣ ଘଟିଛି। ସୂଚନା ଅନୁଯାୟୀ ଯେ ଦୁର୍ଗାପୁର ଟାଙ୍ଗିର ସାହିର ଶତ୍ରୁଘ୍ନ ପରିଡ଼ାଙ୍କ 5 ବର୍ଷର ଶିଶୁ ପୁଅ ସୌମ୍ୟ ପରିଡ଼ା ଘରଠାରୁ 100 ମିଟର ଦୂରରେ କୂଅ ନିକଟ ଦେଇ ମା ପାଖକୁ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିଲା। ଏହା ଦେଖି ପରିବାର ଲୋକେ କୂଅ ଭିତରକୁ ସୌମ୍ୟକୁ ଉଦ୍ଧାର କରି ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେଣୁ ଏନେଇ ମୃତ ଶିଶୁଙ୍କ ପରିବାର ପକ୍ଷରୁ ଜରପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।